ଚକାପଥରଠାରେ ଏକାଠି ହେଲେ ସୋସାଇଟି ସଭାପତି, ଧାନ କ୍ରୟ ଦାବି ଜୋର ଧରିଲା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ମିଲର ଓ ସୋସାଇଟି ମଧ୍ୟରେ ସମନ୍ୱୟ ଅଭାବରୁ ଟୋକନ ଧରି ବସିଥିବା ଚାଷୀଙ୍କଠାରୁ ଧାନ କ୍ରୟ ହୋଇପାରୁନଥିବାରୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଦଶପଲ୍ଲାର ଚାଷୀ ଅସନ୍ତୋଷ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସୋମବାର ଦିନ ମଧ୍ୟଖଣ୍ଡଠାରେ ରାସ୍ତା ରୋକ ହେବାରେ ସୁଫଳ ନ ମିଳିବାରୁ ମଙ୍ଗଳବାର ରାତ୍ର 7 ଘଟିକା ସମୟରେ ଜଗନ୍ନାଥ ପ୍ରାଙ୍ଗଣରେ ସମସ୍ତ ଚାଷୀମାନେ ନିଷ୍ପତ୍ତି ନେଲେ। ବୁଧବାର ଦିନ ଅପରାହ୍ନରେ ଦଶପଲ୍ଲା ଚକାପଥରଠାରେ ସୋସାଇଟି ସଭାପତିମାନେ ସମ୍ମିଳିତ ହୋଇ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଶାସନର ହସ୍ତକ୍ଷେପ ଦାବି କରିବା ପାଇଁ ଶେଷରେ ବୁଧବାର ଦିନ ସମସ୍ତ 14 ସୋସାଇଟିର ସଭାପତିମାନେ ଏବଂ ଉପେନ୍ଦ୍ର କୁମାର ସାହୁ, ଦିଲ୍ଲୀପ କୁମାର ବେହେରା ସହିତ ଓ ଟୋକନ ପାଇଥିବା ଚାଷୀ ନିଷ୍ପତ୍ତି ନେଲେ 12 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ଗ୍ରହଣ କରିଥିବାର ଖବର ମିଳିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଦିଲ୍ଲୀପ କୁମାର ବେହେରା, ମଧ୍ୟଖଣ୍ଡ।
ଆପଣଙ୍କର ଆଜି ଥିଲା ଯେ ସବୁ ତହସିଲଦାର ଏବଂ ମିଲରମାନେ ମିଶିକି କ'ଣ ନିଷ୍ପତ୍ତି ନେବା ପାଇଁ, ତା ବିଷୟରେ କ'ଣ କହିବେ?
ଦୀର୍ଘ ଏକ ଘଣ୍ଟା ଆଲୋଚନା ହେବା ପରେ ଯେତେ ଚେଷ୍ଟା କରାଗଲା ଯେ ଆଲୋଚନା କେମିତି ସଫଳ ହେବ, ମିଲରମାନେ କୌଣସି ଆମକୁ ସପୋର୍ଟ କଲେ ନାହିଁ। ଚାଷୀମାନଙ୍କଠୁ ପର କୁଇଣ୍ଟାଲ 7 କେଜି କାଟିବା ପାଇଁ ସେ କହିଲେ, କିନ୍ତୁ ଚାଷୀ ଅତି ବେଶୀରେ ଯାଇ ଯାଇ 4 କିଲୋ, 5 କିଲୋ ଯାକି ଗଲେ। ତଥାପି ମଧ୍ୟ ସେମାନେ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ କି ରାଜି ହେଲେ ନାହିଁ। 7 କିଲୋ କାଟିବୁ ବୋଲି ଅଡ଼ି ବସିଲେ।
କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ନିଆହେବ, 14ଟା ଏକ ପ୍ୟାକ୍ସ ଯେଉଁ ଦଶପଲ୍ଲା ବ୍ଲକରେ ଅଛି, ସମସ୍ତଙ୍କୁ ଏକତ୍ର କରାଯିବ। କେଉଁଠାରେ ବି ଧାନ ଉଠିପାରିନି, ସମସ୍ତଙ୍କୁ ଏକତ୍ର କରି ତାଙ୍କ ସାଥିରେ ଆଲୋଚନା କରାଯିବ। ଯାହା ବି ହେବ, ଚାଷୀଙ୍କି ଯେଉଁ ଚାଷୀ ମାରଣା ନୀତି ଏଇ ମିଲର ମାନେ ଆପଣାଉଛନ୍ତି, କେବେ ବରଦାସ୍ତ କରାଯିବ ନାହିଁ। ଚାଷୀ ସାଙ୍ଗରେ ସଦାବେଳେ ଆମେ ଅଛୁ।
ୟା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ବସିଲାଠୁ ସବୁ 14ଟା ଯାକ ସଭାପତିକି ଡକା ହେଇଛି। ବସିଲାଠୁ ଯାହା ନିର୍ଯାସ ବାହାରିବ, ତା ଉପରେ ପଦକ୍ଷେପ ନିଆଯିବ।
ଧନ୍ୟବାଦ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।